ଗୁଡ୍ ଇଭିନିଂ ପିଲାମାନେ। ଯେଉଁ ପିଲାମାନେ combine counselling allied medical and paramedical science କୋର୍ସରେ apply କରିଥିଲେ, ଯଥା ପାରାମେଡ଼ିକାଲ କୋର୍ସରେ ଆମେ ଜାଣିଛେ 30ରୁ ଅଧିକ କୋର୍ସେସ୍ ଅଛି। ସେଥିମଧ୍ୟରେ DMLT, DMRT, BOT, BPT, BMLT, BMRT ଇତ୍ୟାଦି ଇତ୍ୟାଦି ଅନେକ ଗୁଡ଼ିଏ କୋର୍ସ ଅଛି। ତେଣୁ ପିଲାମାନଙ୍କର ଅଧିକ କମେଣ୍ଟ ଥିଲା ଯେ କେବେ ଆସିବ ଫାଇନାଲ ମେରିଟ୍ ଲିଷ୍ଟ, ସେ ବିଷୟରେ ସାର୍ ଜଣାନ୍ତୁ। ତେଣୁ ଆଜି ଆମେ ଫାଇନାଲ ମେରିଟ୍ ଲିଷ୍ଟ ବିଷୟରେ ଜାଣିବା। 8 ତାରିଖରେ ଗୋଟେ ଆସିଥିଲା ଯେ ଚଏସ୍ ଫିଲିଂ ଆଉ ଚଏସ୍ ଲକିଂ କଲେଜ ମାନଙ୍କୁ, ପ୍ରାଇଭେଟ କଲେଜ ମାନଙ୍କୁ କୁହାଯାଇଥିଲା ଯେ ତାଙ୍କର କେତୋଟି ଲେଖାଏଁ ସିଟ୍ ଅଛି, ସେ ତାଙ୍କର ଜଣାଇବେ। ତେଣୁ ଆଜି ଆସିବାକୁ ଯାଉଛି ବା 20 ତାରିଖ ସୁଦ୍ଧା ମୁଁ ତାଙ୍କୁ ଡିଏମ୍ଇଟି କାଉନସିଲିଂକୁ କଲ୍ କରିଥିଲି ଏବଂ ସେମାନେ କହିଲେ ଯେ ତାଙ୍କର ଫାଇନାଲ ମେରିଟ୍ ଲିଷ୍ଟ 20 ତାରିଖ ସୁଦ୍ଧା, 20 ତାରିଖ ମଝିରେ, 20 ତାରିଖ ଭିତରେ ଫାଇନାଲ ମେରିଟ୍ ଲିଷ୍ଟ ପ୍ରକାଶ ପାଇବାକୁ ଯାଉଛି ଏବଂ ତା ସାଙ୍ଗକୁ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ କଲେଜର choice filling and choice locking ଆସିବ। First round, second round, third round ଏଇଭଳି ଚାଲିବ। ଏଇଭଳି ନୂଆ ନୂଆ ଇନଫର୍ମେସନ ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.